ବିଶ୍ୱାସ। ଧନ, ଜ୍ଞାନ ଏବଂ ବିଶ୍ୱାସ, ଏ ତିନି ଜଣ ହଉଛନ୍ତି ବହୁତ ଭଲ ସାଙ୍ଗ। ତେଣୁ ଧନ, ଜ୍ଞାନ ଓ ବିଶ୍ୱାସ ଭିତରେ ଦିନେ ଗୋଟେ ଜୋରଦାର କଳି ଲାଗିଲା, ଏମିତି କି ଝଗଡା ଲାଗିଲା। କିନ୍ତୁ ତାଙ୍କ ଭିତରେ ପୂର୍ବରୁ ଏମିତି ଖାଇବା, ପିଇବା, ଶୋଇବା ସବୁ ଏକାଠି କରୁଥିଲେ। ହଠାତ୍ ତାଙ୍କର ଏମିତି କଣ ହେଲା, ତାଙ୍କ ଭିତରେ ଜୋରଦାର କଳି ଲାଗିଲା। ଧନ କହିଲା ଜ୍ଞାନକୁ, କହିଲା, "ଜ୍ଞାନ, ଦେଖ ଭାଇ, ମୁଁ ତତେ ଛାଡି ଚାଲିଯିବି।" ଜ୍ଞାନ କହିଲା, "ଆରେ, କୁଆଡେ ଯିବୁ?" ନା, "ଯୋଉ ଲୋକ ଧନ ଅଛି, ମୁଁ ତା ପାଖକୁ ପଳେଇବି।" ଧନ ଜ୍ଞାନକୁ କହିଲା, "ଭାଇ, ତୁ ଯଦି ଧନୀ ପାଖକୁ ପଳେଇବୁ, ମୁଁ ବି ସେମିତି ତମ ମାନଙ୍କୁ ଛାଡି ଚାଲିଯିବି।" ଧନୀ ପଚାରିଲା, "ଜ୍ଞାନ, ତୁ କୁଆଡେ ଯିବୁ?" ନା, "ମୁଁ ବି ଯେମିତି ଯୋଉ ଲୋକ ପାଖରେ ଜ୍ଞାନ ଅଛି, ସେ ଜ୍ଞାନୀ ଲୋକ ପାଖକୁ ଦେଖି ପଳେଇବି।" କିନ୍ତୁ ବିଶ୍ୱାସ କିଛି କହୁନଥାଏ। ଧନ, ଜ୍ଞାନ ବିଶ୍ୱାସକୁ ବାରମ୍ବାର ପଚାରୁଥାନ୍ତି, "ଆରେ ବିଶ୍ୱାସ, ଆମେ ତ ପଳେଇବୁ ଆମ ଯେଝା ଯେଝା ଜାଗାକୁ, କିନ୍ତୁ ତୁ କୁଆଡେ ଯିବୁ?" ବିଶ୍ୱାସ ଚୁପ୍ ହେଇ କାନ୍ଦୁଥାଏ, କାରଣ ବାରମ୍ବାର ଯେତେ ଚେଷ୍ଟା କଲେ ବି ବିଶ୍ୱାସ କିଛି କହୁନଥାଏ। ଧନ, ଜ୍ଞାନ ଉଭୟ ମିଶି ବିଶ୍ୱାସକୁ ପଚାରିଲେ, "ଆରେ ବିଶ୍ୱାସ, ଆମେ ତ ଯେଝା ବାଟରେ ଯେଝା ପଳେଇବୁ, ତୁ କୁଆଡେ ଯିବୁ?" ବିଶ୍ୱାସ କିନ୍ତୁ କହିଲା, "ମୁଁ ଥରେ ଗଲେ ଆଉ ଥରେ ଫେରେ ନା।" ତେଣୁ ପିଲାମାନେ ଏବଂ ମୋର ଅଭିଭାବକ ଅଭିଭାବକଙ୍କୁ ଅନୁରୋଧ, କେବଳ ଜୀବନରେ କେବେ କାହାକୁ ବିଶ୍ୱାସଘାତକତା କରନ୍ତୁ ନାହିଁ, କାରଣ ବିଶ୍ୱାସଘାତକତା କରୁଥିବା ମଣିଷ ସବୁବେଳେ ହିଁ ପଛରେ ରହିଥାଏ। ଧନ୍ୟବାଦ। ପରବର୍ତ୍ତୀ ଆମେ ଆପଣଙ୍କୁ ନେଇଯାଉଛୁ।